ଦେଖନ୍ତୁ, ଆମ ଘର ଚାରିକର ଖାଲି ପାଣି। ଏପଟେ ପାଣି, ଏଇ ଏପଟେ ପାଣି, ଏଇ ଏପଟେ ବି ପାଣି, ଖାଲି ପାଣି ହିଁ ପାଣି।
ଏଠି ମାଛ ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି ମୋର। ଆଜି ମୁଁ ମାଆଙ୍କୁ କହିଥିଲି ମୁଁ ଚୁଲିରେ ମାଛ ରାନ୍ଧିବି, ସେଥିପାଇଁ ମୁଁ ଚୁଲି ପାଖକୁ ପଳେଇ ଆସିଛି ମାଛ ରାନ୍ଧିବା ପାଇଁ। ଏଠି ମୋ ମସଲା କଷା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି। ମୋ ମାଛ ତରକାରୀ ହେଇଗଲାଣି। ଏବେ ମାଛ ପିସ୍ ସବୁ ପକେଇଦେବା। ବାସ୍ନା ବହୁତ ସୁନ୍ଦର ଆସୁଛି। ଖାଇଲା ବେଳେ କହିବି ଟେଷ୍ଟ କେମିତି ହେଇଛି। ଏବେ ଆମେ ଖାଇବା ବସିଗଲୁ। ସେ ଖାଇବା ଆରମ୍ଭ କରିସାରିଲାଣି। ଏଠି ଆମ୍ବ, ମୋର ମାଛ ମୁଣ୍ଡ ମୁଁ ଖାଏ। ତରକାରୀ ରେଡ଼ି, ବହୁତ ବଢ଼ିଆ ଟେଷ୍ଟ ହେଇଛି ତରକାରୀ। ଦେଖନ୍ତୁ କଲର୍।
ନାନୀ ବି କେତେବେଳୁ ଖୋଜୁଛି, ମୁଁ ପାଉନି। ଗୋଟେ ବାରିଆଡ଼େ ଅଛି, ଦେଖିବା ଚାଲ ସେ କ'ଣ କରୁଛି। ଏଇଟା ହେଲା ଆମ ବାରିଆଡ଼। ଓ ହେଇ ଦେଖ, ଏଇଠି ବସି ଗଛ ଲଗଉଛି। ଆରେ, କି ଗଛ ଲଗଉଛୁ? ହଳଦୀ ଗଛ। କ'ଣ ହବ? ମୁଁ କହୁଛି ଏଇଟା କ'ଣ ଭଲ କାମ କରୁଛି, ଏଇ କାମ ବସି କରୁଛୁ, ହଳଦୀ ଗଛ ଲଗଉଛୁ। ଏଇ ଦେଖନ୍ତୁ, କେତେ ସାରା ଗଛ ଲଗେଇଛି। ଘାସ ଉପାଡ଼ି ପକା। କେତେଟା ଗଛ ଲଗେଇଲୁଣି? ସେତେବେଳେ ଆସି ଏତିକି ଗଛ ଲଗେଇଛୁ। ମୋ ନାନୀର ଏପର୍ଯ୍ୟନ୍ତ ଗଛ ଲଗା ସରିନି। ଗଛ ଲଗା ସରିଲେ ଆମେ ଟିକେ ମାର୍କେଟ ଯିବୁ। ମୋର କିଛି କିଣିବାର ଅଛି। ମୁଁ ତା ଠାରୁ କିଛି ଚନ୍ଦେଇନି ନା ଯାଇ। ରଜ ବେଳେ ମୋତେ କିଣିକି ଦେଇଥିଲା। ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ ହେଲା କିଛି ବି ଆଉ କିଣିକି ଦେଇନି। ଆଜି ଯିବି, ତାଠାରୁ କିଛି କିଣାକିଣି କରିବାର ଅଛି, କିଣିକି ଆମେ 2 ଜଣ। ଦେଖନ୍ତୁ, କେତେ ସାରା ଗେଣ୍ଡୁ ଗଛ ଲଗେଇଛି ନାନୀ। ଏ ଗେଣ୍ଡୁ ଗଛ ନା କ'ଣ?
ଏଇଟା ଗେଣ୍ଡୁ, ସେଠି ଯୋଉ ପଡ଼ିଛି ଏନ୍କା।
ନର୍ସରୀରୁ ଯାଇ ନେଇକି ଆସିଛି ଏନକା ଗେଣ୍ଡୁ। ଏନକା ଗେଣ୍ଡୁ ମଞ୍ଜି ଆଣି ପୋତିଛି, ଗଛ ହେଇନି। ଦେଖନ୍ତୁ, ଆମ ଘର ଚାରିକର ଖାଲି ପାଣି। ଏପଟେ ପାଣି, ଏଇ ଏପଟେ ପାଣି, ଏଇ ଏପଟେ ବି ପାଣି, ଖାଲି ପାଣି ହିଁ ପାଣି। ଏଇଠି ଏଲକା ଗେଣ୍ଡୁର ମଞ୍ଜି ପଡ଼ିଛି, କିନ୍ତୁ ଗଛ ଉଠିନି।
ଛୋଟ ଛୋଟ ଗଛ ଏଇ ସବୁ ଉଠିଛି, ଉଠିନି, କେତେ ଗଛ।
ଏଇ ଛୋଟ ଛୋଟ ଗଛ ସବୁ ଏବେ ଉଠିଛି। ଆମ କୁକୁର ଆସିବାକୁ ସବୁ ଖୋଳିକି ନଷ୍ଟ କରିଦଉଛି।
ଏବେ ସରିଗଲାଣି ସବୁ କାମ। ଏବେ ଆମେ ଯିବୁ ମାର୍କେଟ। ସେ କହୁଥିଲା ମାର୍କେଟ ଯିବା କଥା। ସେ ବହୁତ ଦିନ ହେଲାଣି ମୋ ସାଙ୍ଗେ ଲଗେଇଲାଣି, 4-5 ଦିନ ହେଲାଣି, ମାର୍କେଟ ଯିବା, ମାର୍କେଟ ଯିବା। ତ ମୁଁ ଯାଉନଥିଲି, ପାଟି କରୁଥିଲି ତାକୁ। ତ ଆଜି ମୁଁ ଛୁଟିରେ ଅଛି ଯେହେତୁ, ସେ ଆଉ ଛାଡ଼ିବାର ନାହିଁ। ତା ଟ୍ୟୁସନ୍ ବି ଆଜି ଛୁଟି ଅଛି, ତେଣୁ ଯିବୁ। ଆଉ ମାଛ ଭାତ ଖାଇସାରିଲା ପରେ ସେ ଶୋଇ ପଡ଼ିଥିଲି, ସେ ଶୋଇବାକୁ ହିଁ ଦେଲାନି। କହିଲା, ଶୀଘ୍ର ଶୀଘ୍ର ତୋ କାମ ସାରେ, ଯିବା। ହେଲା। କେଇ ପିସ୍ ଖାଇଲୁ ଆଜି ମାଛ? ହଁ, ମୁଁ ଦେଖିନ୍ତୁ, 5 ପିସ୍ କାଳେ ଖାଇଛୁ।
3 ପିସ୍।
ହଁ, ସେ ଗୋଟେ ଖାଇଛି ଆଉ ଅଧା ମାଆଙ୍କୁ ଦେଇଛି। ଦେଢ଼ଟା ଖାଇଛି, ଆଉ ଦେଢ଼ଟା ଖାଇଛି ମାଛ। ଆମେ ଏବେ ଯାଉଛୁ ମାର୍କେଟ। ମାର୍କେଟରେ ହେଲେ ଆମେ କ'ଣ ଆଣିଲୁ କ'ଣ ନାହିଁ କଥା ହେବା। କ'ଣଟା ଅଛି? ବଟରସ୍କଚ୍ ନେଇ ଆସୁନୁ, ଦୁଇଟା ନେଇ। ମିଶିକି ଗଲ କରିଦେ।
ଏ ଗାଲରେ, ମୁଣ୍ଡରେ, ଏଠି। ତୁ ଦେଖ, ତତେ ଗେଲ କରିଦେଇ ଯା। ଓଟା ଏପଟେ ମୁଣ୍ଡରେ। ମୋ ଧନ କାଇଁ? ଇଏ କିଏ? ମିଶି। ଇଏ କିଏ? ଏଇ ପୁଣି କି ଏ ଆମ ଲିସି ଏଠି ଆଇଛି। ମୋ ସୁନାଟା କାଇଁ? ମୋ ସୁନାଟା କାଇଁ? ତ ଏବେ ଆମେ ଘରେ ଆସି ପହଞ୍ଚି ସାରିଲୁଣି। ସବୁ କିଣା କିଣି ସାରି ଯାଉଛୁ, ଫ୍ରେଶ୍ ଟିକେ ହେଇଯିବୁ। ମାର୍କେଟରେ ଯେଉଁ ଗରମ, ଦୋକାନ ବି ଭିଡ଼ ଥିଲା, ତେଣୁ ଶୀଘ୍ର ଶୀଘ୍ର କିଣା କିଣା ଫେରିବା ପଡ଼ିଲା, କାହିଁକିନା ଆମ ଘରକୁ କୁନି କୁନି ଗେଷ୍ଟ ଦୁଇଟା ଆସିଛନ୍ତି ନା, ତାଙ୍କ ଟିକେ ଟ୍ରିଟମେଣ୍ଟ ତାଙ୍କୁ ନେବାକୁ ପଡ଼ିବ। ଦେଖିଲେ ନା, ଗୋଟେ କେମିତି ସେ ବିସ୍କୁଟ ଖାଉଛି। ତା ନାଁ ଆମର ଲିସି ଆଉ ବଡ଼ଟା ଖୁସି। ସେ ତାର ବସି ତାର ଟିଭି ଦେଖିବାରେ ବ୍ୟସ୍ତ ଆଉ ଛାତ ଉପରେ ତାର ବୁଲୁଛି ତାର ଏକା ଏକା। ଟିକେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ମୁଁ ଯାଉଛି, ତ ଟିକେ ରେଷ୍ଟ ନେବି, ତ ପୁଣି ଗେଷ୍ଟଙ୍କ ସହିତ ଟିକେ ଟାଇମ୍ ଏନ୍ଜୟ କରିବି। ଦେ ପୁଣି ଟେକି ଦେ, ଟେକ୍, ଧା ଧା, ଟେକ୍, ଉପରୁ ଟେକ୍। ଆରେ ବାह, ଗୁଡ୍ ଗାର୍ଲ। ମୁଣ୍ଡ ବି ଥୋଇଦେଲୁ। ଆରେ ବାह ଲିସି, ତୋ ମୁଣ୍ଡ କାଇଁ? ଏଇଟା। ଆଖି, ଆଖି, ଆଖି କାଇଁ ଧନ? ଆଖି କାଇଁ? ଇରେ ବାପରେ! ନାକ ଶୁଁ କରିଦଉଛେ। ନାକ ଆଙ୍ଗୁଠି ମାରିଦେଲୁ। ଇସ୍। ଆଚ୍ଛା, ତୋ କାନ କାଇଁ? ଇରେ ବା। ପେଟ, ପେଟ।
ଅଛି ହାତ, ହାତ କାଇଁ?
ଆ ଗୁଡ୍ ଗାର୍ଲ। ତ ଆଚ୍ଛା, ତୋ ଚୁଟି କାଇଁ? ଇରେ ବା। ଆଉ ତୋ ଜିଭ କାଇଁ? ଜିଭ?
ଦାନ୍ତ କାଇଁ? ଦାନ୍ତ କାଇଁ?
ତୁ କଣ ଚୁଟି ଦେଖି ଦଉଛି। ଆରେ ବା, ଆରେ ଖୁସି କଣ, ନିଶି ଆମର କଣ ଖାଉଛି କି ମତେ ଆ?
ଆଉ ଖାଇବୁ?
ଆଚ୍ଛା, ଏତିକି ଜିନିଷ ଆମର କିଣା ହେଇକି ବର୍ତ୍ତମାନ ଆସିଗଲା, ଖାଲି ପ୍ୟାଣ୍ଟ। ସେ କୋଉ ପ୍ୟାଣ୍ଟ କେତେ ଦିନ ପିନ୍ଧା ହବ ସବୁ?
ସବୁଦିନ ପିନ୍ଧିବି।
ହାଫ୍ ପ୍ୟାଣ୍ଟ କାହା ପାଇଁ ଆଇଲା?
ହାଫ୍ ପ୍ୟାଣ୍ଟ ବାପାଙ୍କର।
ସବୁ ପ୍ୟାଣ୍ଟ। ହଁ, କେତେ ଦିନ ପିନ୍ଧା ହବ?
ରଖିଦେବି, ଗୋଟେ ଗୋଟେ ଦିନ ପିନ୍ଧିବି।
ଗୋଟେ ଗୋଟେ ଦିନ ପିନ୍ଧା ହବ?
ଯୁଆଡ଼େ ଯିବି ଯେବେ ପିନ୍ଧିକି ଯିବି।
ଆପଣ କୁଆଡ଼େ ଯାଉଛନ୍ତି କି ସବୁବେଳେ?
ମାମୁଁ ଘରକୁ ଯିବି।
ମାମୁଁ ଘରକୁ? ମାମୁଁ ଘରକୁ ସତେ ନା କଣ? ଲିସି, ଲିସି, ଥୋଇଦିଅ, ଆମ ତଳେ ଥୋଇଦିଅ। ରଖିଦେଲ, ରଖିଦିଅ। ଆଖି ମାରୁଛି, ଆଖି ମାରିଲୁ। ହଁ, ଖାଉଛି। ଆଉ ଥରେ ଆଖି ମାରିଲୁ, ଆଉ ଥରେ ଆଖି ମାରିଲୁ। ଇରେ ବା, ଆଉ ଥରେ ଆଖି ମାରିଲୁ। ଇରେ ବା, ଆରେ ବା। ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।